ନଜର ପକାନ୍ତୁ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଥିବା ଏହି ଦୋକାନ ଘର ଉପରେ। ଏଠି ଉଠା ଦୋକାନୀ କରିଥାନ୍ତେ ସ୍ଥାୟୀ ବ୍ୟବସାୟ। ପୌରପାଳିକା ମଧ୍ୟ ଦୋକାନୀଙ୍କ ସମସ୍ୟାକୁ ଚିନ୍ତା କରି ଲକ୍ଷାଧିକ ଖର୍ଚ୍ଚରେ ତିଆରି କରିଥିଲା ଭେଣ୍ଡିଂ ଜୋନ୍। ହେଲେ ଆଶ୍ଚର୍ଯ୍ୟର କଥା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ଏହା ଅକାମୀ। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କ ଆଡ୍ଡା। ବାଲେଶ୍ୱର ପୌରପାଳିକା ଅଧୀନ ଆଇଟିଆଇ ଛକରେ ରହିଛି ଭେଣ୍ଡିଂ ଜୋନ୍। ପ୍ରାୟ 60ରୁ ଅଧିକ ଉଠା ବ୍ୟବସାୟୀଙ୍କୁ ଏଇଠି କରାଯାଇଥାନ୍ତା ସ୍ଥାନାନ୍ତରଣ। ରାସ୍ତାଘାଟ, ନାଳ କଡ଼ରୁ ଦୋକାନୀ ଆସି ଏଠି ବ୍ୟବସାୟ ଜମାଇଥାନ୍ତେ। ହେଲେ ଦୋକାନୀ କହିଲେଣି, ବ୍ୟବସାୟ ଛାଡ଼ିଦେବୁ ପଛେ ଏ ଦୋକାନ ଘର ନେବୁ ନାହିଁ। ଫଳରେ ଗତ 3 ବର୍ଷ ଧରି ଏହି ଦୋକାନ ଘରଗୁଡ଼ିକରେ ତାଲା ଝୁଲୁଛି।
ଏଠି ଛୋଟିଆ ଦୋକାନ ହେଇଯାଉଛି, ଲୋକଙ୍କୁ ଆଣି ବସା ହଉନି। ଦୋକାନ 10 ଥର ଉଠେଇଦେଲେ ତାପରେ ଆଣି ବସେଇବା ବି ଦରକାର। ଦୋକାନ ଘର କରିଦେଲେ କିସ ହବ? ଲୋକ ବସଉ ହିଁ ନାହାନ୍ତି। ଗଭର୍ଣ୍ଣମେଣ୍ଟ ଆଣି ବସଉ ହିଁ ନାହିଁ। ଖାଲି ଘର କରିଦେଇଛି, ଘର ଦେଇଦେଇଛି ଲୋକଙ୍କ ନାଁରେ, ଯାହା କରିଦେଇଛି, ଯାହା ନାଁରେ ଆସିଛି ଆସିଛି। ବସିବା ପାଇଁ ବି ଘୃଣା ଲାଗୁଛି। ଆଉ ଦୋକାନ ସେ କରିବ କିଏ? ଆମର ସବୁ ଦୋକାନ ଆମେ ସବୁ ରୋଡ ସାଇଡରେ ଏମିତି ପକେଇ କରୁ।
ଦୋକାନ ତ କରିଛନ୍ତି ଯେମିତି, ଫାଷ୍ଟ କଥା ହେଲା ଦୋକାନ ତ ବହୁତ ଛୋଟ ଅଛି। ଦୋକାନ କିଛି ସେଠି ବେପାର ବି କରିପାରିବନି, ଜିନିଷ କିଛି ମାଲ ବି ରଖିପାରିବନି ଯେତିକି ଛୋଟ ହେଇଛି। ତାପରେ ତ ଏମିତି ଯେମିତି ଅବସ୍ଥା ହେଇକି ରହିଛି, ଆମେ କଣ ଗୋଟେ ଜଣେ ବସିବ ଏଇଠି? ଅଳିଆ ମଳିଆ ହେଇଛି, ଜଣେ ବସିଲେ କଣ ବେପାର ହବ କି? ବେପାର ପାଇଁ ବି କିଛି ସରକାର କରୁନାହାନ୍ତି, ଖାଲି ମ୍ୟୁନିସିପାଲିଟି କରିକି ପକେଇ ଦେଇଛନ୍ତି। ଆଉ ଏତେ ଛୋଟ କରିଛନ୍ତି ଯେ ଆମକୁ ବେପାର କରିବା ପାଇଁ ବି ବହୁତ ଅସୁବିଧା ହଉଛି। ଜିନିଷଟା ସରକାର କଲେ, ତାପରେ ଯଦି ସେ ସେଟାକୁ କିଛି କାର୍ଯ୍ୟରେ ନ ଲାଗିପାରିବ, ତ ଆମେ ସେଠି କରିବା କଣ ପାଇଁ?
ଦୋକାନ ଘର ତ ତିଆରି ହୋଇଛି, ହେଲେ କଡ଼ ଲେଉଟାଇବା ପାଇଁ ଭିତରେ ଜାଗା ନାହିଁ। ବର୍ଷା ହେଲେ ଦୋକାନ ଭିତରକୁ ପାଣି ଗଳୁଛି। ଖରା ହେଲେ ଉପରେ ଲାଗିଥିବା ପତଳା ଟିଣ ତାତି ନିଆଁ ହୋଇଯାଉଛି। ସମସ୍ୟା କେବଳ ଏତିକି ନୁହେଁ, ପାଖରେ ଓଟି ରୋଡ ଯାଇଥିବା ବେଳେ ଲୋକଙ୍କ ଗାଡ଼ି ପାର୍କିଂ ପାଇଁ ମଧ୍ୟ ସ୍ଥାନ ଦିଆଯାଇ ନାହିଁ, ଯାହା କାରଣରୁ ଦୋକାନୀ ଏଠାରେ ବ୍ୟବସାୟ କରିବାକୁ ଅମଙ୍ଗ। ତେବେ ଲକ୍ଷ୍ୟ ନିର୍ଦ୍ଧାରଣ ନ କରି ଏତେ ଟଙ୍କା ବ୍ୟୟ କରି ନିର୍ମାଣ କରିବାର କାରଣ କ'ଣ? କିଛି ଲୋକଙ୍କୁ ଦୋକାନ ଘର ମିଳିଥିବା ବେଳେ ସେମାନେ ମଧ୍ୟ ଏଠାରେ ବ୍ୟବସାୟ କରୁନାହାନ୍ତି। ବାଲେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଆମେ ଏହାକୁ କିଭଳି କାର୍ଯ୍ୟକ୍ଷମ କରିହେବ ସେ ନେଇ ଚେଷ୍ଟା କରୁଛୁ।
ସଂକୀର୍ଣ୍ଣ ଘର କରାଗଲା, ଆଜବେଷ୍ଟ କରାଗଲା, ପ୍ରବଳ ଗରମ ହେଲା। ଦୋକାନୀମାନଙ୍କ ନାଁରେ କିଛି ସେଠି ଘର ନେଇଛନ୍ତି, ଆଉ କିଛି ଯାଉନାହାନ୍ତି। ଦୋକାନୀମାନେ ମଧ୍ୟ ରାସ୍ତା ଉପରେ ବସୁଛନ୍ତି। ଏବେ ବାଲେଶ୍ୱର ସହରରେ ପାଖାପାଖି ରାସ୍ତା ଉପରେ 2000 ଉର୍ଦ୍ଧ୍ୱ ଦୋକାନ ରହିଛି। କିନ୍ତୁ ଭେଣ୍ଡିଂ ଜୋନ୍ ଯେ କୁହାହେଉଛି, ଭେଣ୍ଡିଂ ଜୋନ୍ ପରିକଳ୍ପନା ହେବ, ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ସହର ସୌନ୍ଦର୍ଯ୍ୟ ହେବ, ଇଏ ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ମୁଁ ଦେଖିଛି କିଛି ଦୋକାନୀ ନେଇଛନ୍ତି ଆଉ କିଛି ଦୋକାନୀ ନେଇନାହାନ୍ତି। ତାକୁ ମୁଁ ପ୍ରୋସେସ୍ କରାଉଛି ଯେମିତି ସେଟା ହେଇଯିବ। ଯଦି ଅସାମାଜିକଙ୍କ ଆଡ୍ଡା, ତାହେଲେ ସେଟା ଆମେ ଜଣେଇବୁ ପୋଲିସ ପ୍ରଶାସନକୁ, ସେ ପାଟ୍ରୋଲିଂ ଜାରି ରଖିବେ।
ଲକ୍ଷାଧିକ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲା। ସହରର ଛୋଟ ବ୍ୟବସାୟୀ ଏଇଠି କରିଥାନ୍ତେ ସ୍ଥାୟୀ ବ୍ୟବସାୟ। ନିର୍ମାଣ କାମ ସରୁ ସରୁ ତାଲା ପଡ଼ିବା ସହ ଉଦ୍ଦେଶ୍ୟ ବି ବଦଳିଗଲା। ଏବେ ୟା ପାଇଁ ଗୋଟିଏ ଶବ୍ଦ ପ୍ରଯୁଜ୍ୟ, ସରକାର କା ମାଲ ଦରିଆ ମେ ଡାଲ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।